ସାପ ନାଁ ଶୁଣିଲେ ଆମେ ସମସ୍ତେ ଭୟଭୀତ ହୁଅନ୍ତି, ଡରିଯାଆନ୍ତି ଲୋକେ। ହେଲେ ଥରେ ଚିନ୍ତା କରନ୍ତୁ ତ, ସାପକୁ କିସ୍ କରିବା ବେଳର ଭିଡ଼ିଓ ସୋସିଆଲ ମିଡିଆରେ ଯଦି କେହି ପୋଷ୍ଟ କରନ୍ତି ତେବେ ହେବ କ'ଣ? ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏମିତି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ନେଇ ଚର୍ଚ୍ଚା। ଏ ବ୍ୟକ୍ତି ଜଣକ ହେଉଛନ୍ତି ମାଇକ୍ ହୋଲଷ୍ଟନ୍, ଯିଏ ବନ୍ୟଜନ୍ତୁଙ୍କ ସହିତ ନିଜର ବିଭିନ୍ନ ପ୍ରକାର ଭିଡ଼ିଓକୁ ସୋସିଆଲ ମିଡିଆ ପେଜ୍ରେ ସେୟାର କରନ୍ତି। ତେବେ କିଛି ଦିନ ତଳେ ହୋଲଷ୍ଟନ୍ ନିଜ ଇନଷ୍ଟାଗ୍ରାମ ପେଜ୍ରେ ସେୟାର କରିଥିବା ଏହି ଭିଡ଼ିଓକୁ ନେଇ ଏବେ ଭାରି ଚର୍ଚ୍ଚା। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି କି ଦୁନିଆର ସବୁଠାରୁ ବିଷାକ୍ତ ସାପ ଅହିରାଜ ମୁଣ୍ଡରେ ସେ ଚୁମ୍ବନ ଦେଉଛନ୍ତି। ହୋଲଷ୍ଟନ୍ ଚୁମ୍ବନ ଦେବା ପାଇଁ ଧୀରେ ଧୀରେ ସାପ ଆଡ଼କୁ ଗତି କରୁଛନ୍ତି। କିଛି ସମୟ ପରେ ସାପ ମୁଣ୍ଡରେ ସେ କିସ୍ କରୁଛନ୍ତି। ତାପରେ ସେ ଟିକେ ପଛକୁ ଯାଇ କ୍ୟାମେରା ଲୁକ୍ ଦେଉଛନ୍ତି। ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଏହି ସାପ ଭିତରେ ଏତେ ମାତ୍ରାରେ ବିଷ ଭରି ରହିଛି ଯେ ମାରିବାର ଅଳ୍ପ ସମୟ ମଧ୍ୟରେ ମୃତ୍ୟୁ ହୋଇପାରେ। ଏମିତିକି ହାତୀକୁ ମାରିଲେ ସେ ବି ମରିଯାଇପାରେ, ସେଠି ମଣିଷ କଥା ପଚାରିବା କିଏ? ତେବେ ଏଭଳି ଭିଡ଼ିଓ ଭାଇରାଲ ହେବା ପରେ ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ଭିଡ଼ିଓ ସେୟାର ହେବା ପରେ 27,000ରୁ ଅଧିକ ଲାଇକ୍ ମିଳିଥିବା ବେଳେ ଅନେକ ଦର୍ଶକ ଏମିତି ଭିଡ଼ିଓ ନ କରିବାକୁ ପରାମର୍ଶ ବି ଦେଇଛନ୍ତି। ହେଲେ ଦର୍ଶକ ବନ୍ଧୁ, ଆପଣ ଜମାରୁ କେବେ ବି ଏମିତି ଦୁଃସାହସିକ କାମ କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଜୀବନକୁ ବିପଦରେ ପକାଇପାରେ। Bureau report, OTV.